ମଉସା, ପାଣି ଦି ବୋତଲ ଆଣିକି ଆସ।
ପରମାକ୍ଷରିଆ ବରେଣ୍ୟ ଉତ୍କଳିଆ ପ୍ରଣତସିନୀ
ଆଜ୍ଞା।
ପ୍ରଜ୍ଞାବାଦୀ ମହିଷୀ ମା ଭଉଣୀମାନେ, ବାକି ଭାରତ ରାଜ୍ୟର
ଏଇ ସାଉଣ୍ଡଟା ଦିଟା, ଏଇ ସାଉଣ୍ଡଟା।
ସମସ୍ତ ବନ୍ଧୁଗଣ, ଦୂରାଗତ ନିକଟାଗତ ବାକିନୀ ପଣ୍ଡିତ ଶିକ୍ଷାବିତ୍ ସାଧୁ ସନ୍ଥମାନ,
ବନ୍ଧୁଗଣ, ତ ସଙ୍ଗେ ସଙ୍ଗେ ଏ ମାଇକି ଲାଇଟି ଛାମୁଡ଼ିଆ ଡମ୍ପାଲା ପାଲା ବାଲା କୁକୁର,
ସମସ୍ତଙ୍କୁ ନର ନାରାୟଣ ଜ୍ଞାନ ଅନ୍ତର ଗଭୀରତମ ପ୍ରଦେଶରୁ କୋଟି କୋଟି ସାଧୁବାଦ ନମସ୍କାର।
ଜ୍ଞାନ ଆଶୀର୍ବାଦ।
ଆରମ୍ଭ କରିବାକୁ ଯାଉଛେ ଓଡ଼ିଶାର ଲୋକ ସଂସ୍କୃତିର କାର୍ଯ୍ୟକ୍ରମ। ଆପଣମାନେ ଦେଖିବାକୁ ପାଇବେ ଡମ୍ପା। ତା ହଉ, ସର୍ବାଦୌ ବିନା ଆଶ୍ରୟ ବର୍ତ୍ତନ୍ତେ
କବିତା ବନିତା ଲତା।
ବିନା ଆଶ୍ରୟ ନହେଲେ କବିତାର କାବ୍ୟିକ ଚିନ୍ତାଧାରା ମନେଇବେ।
ଏଇଟା ଭଏସ କ୍ଲିୟର ହଉନି ମାଇକ୍।
ଆଶ୍ରୟ କାହାର? ସର୍ବାଙ୍ଗ ମା। ଯାଉ, ବାପୁନି ବାବୁଙ୍କର ପୁଅ ପାଇଁ ଆଜି ଷୋଳପାଲାର ଆୟୋଜନ। ଯାଉ, ସର୍ବାଙ୍ଗ ପଦବୀ ମାଙ୍କୁ।
ଆଉ ମା ନାହାନ୍ତି।
ମା କୁଆଡ଼େ ଗଲେ?
ମା ଆଜି ସକାଳେ ଯୋଉ ବାତ୍ୟା ହେଲା, ମା ଛାଡି ପଳେଇଲେ।
ଇଏ ଯାବତ ଚନ୍ଦ୍ର ଦିବାକର, ଏ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି। ଏ ଜଗନ୍ନାଥ, ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣ କଲେ କଣ କହନ୍ତି?
ଆଜ୍ଞା।
ଇଏ ପ୍ରଣବ ଆଭୟ ଓଙ୍କାର। ଏ ସବୁ ବ୍ରାହ୍ମଣ ମାନଙ୍କର ମନ୍ତ୍ର ମୂଳ ଯେମିତି ହଉ, ଏ ପୃଥିବୀର ମୂଳ ମନ୍ତ୍ର ହେଲା। ଇଏ ଭକ୍ତ ନିବେଦନ କରୁଛି।
କେମିତି?
ପ୍ରେମ ଇଶାରତେ ବାଲେ ଇଏ ଦୁର୍ଗତି
ଦୁର୍ଗତି।
ଇଶାରତେ ବାଲେ
କଣ?
କାଇଁ କଣ ମାରିବା?
ମୁଁ ପୁରା ଆକ୍ସନ କରୁଛି।
କଣ ଆସନ?
ଆପଣ କଣ ଜାଣିପାରୁନାହାନ୍ତି?
ଇରେ, କଣ କହୁନୁ?
କଣ ଆକ୍ସନ ଜାଣିପାରୁନାହାନ୍ତି?
କଣ ଆକ୍ସନ କରୁଛୁ କଣ?
ଏଇଟା।
ହଁ।
ତମେ କଣ ଜାଣିପାରୁନ?
ନାଇଁ ନା।
ମୁଁ ଯେତେବେଳେ ଘରୁ ଆସିବି, ମୋର ଭାରି ଓଲେଇ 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 ଛେଳିଟା ଥିଲା। ହଁ, ଭିତରେ ଫିଟି ତା ଖୁଣ୍ଟରେ ବାନ୍ଧିକି
ବାବା, ଏ ଏଇଟା କଣ କହୁଛୁ?
ଏଇଟା ଟାଏ, ଟାଏ।
ଟାଏଟା କଣ ଏତେ ଲମ୍ବା? ଏ ଗାଁରେ କଣ କେହି ଟାଏ କିଣୁନାହାନ୍ତି?
ଇଏ ନାହିଁ।
ଏ ଯୁବବନ୍ଧୁ ମାନେ ଛିଡା ହେଇଛନ୍ତି, ସେମାନେ କଣ ଟାଏ କିଣୁନାହାନ୍ତି?
ଇଏ ନାହିଁ କଲା।
ଇରେ ନିର୍ଲଜ୍ଜ ହେ।
ଆଜ୍ଞା।
ଟାଏ କାରଣ ଏଇଠି ରହେ।
ଏଇଠି କାହିଁକି ରହେ?
କାହିଁକି ରହେ?
ଯାହାର ସୀମିତ ଦରମା, ଟାଏଟା ତାର ଏଇଠି ରହିବ।
ସୀମିତ ଦରମା?
ହଁ।
ଏ ଜଗବନ୍ଧୁ।
ଆଜ୍ଞା।
ଯାହାର 20,000 ଦରମା, ତାର ଟାଏ କୋଉଠି ରହିବ?
ହଁ। ଏଇଠି ରହିବ, ଆଉ ଘୁଞ୍ଚିବନି।
କାହିଁକି ରହିବ ତା ବୁଝିବ?
ନା।
ଯାହାର 40,000 ଦରମା?
ନାଡ଼ି ତଳକୁ ଲମ୍ବିବ।
ଦରମା ବଢିଲେ ଟାଏ ଲମ୍ବିଯିବ। ଇଏ ଯାହାର 80,000 ଦରମା?
ଆଣ୍ଠୁ ତଳକୁ।
ଆଣ୍ଠୁ ତଳକୁ?
ହଁ।
ଯାହାର 1,60,000 ଦରମା?
ତଳେ ଘୁଷୁରିବ।
କଣ ଟାଏ?
ହଁ।
ଯାହାର 3,20,000 ଦରମା?
ପଛର ଟେକି ଖସିବ।
ଧନ୍ୟ ପିତା ମାତାରେ।
ମୁଁ ତ ବୁଢ଼ୀ ମା ଘଇତା।
ଆଉ ଜୟ ଜୟ ସରସ୍ୱତୀ
ଦେବୀ ବୀଣାପାଣି।
ଆଉ ଜୟ ଜୟ ସରସ୍ୱତୀ
ବାହିନୀ। ବେଦଗତ ଗୋବିନୀ ଗୋ ସାରସ୍ୟ ବାହିନୀ।
ଏଇଟା କଣ ତୋର ନୁହଁ, ଖସି ଯାଉଛି।
ଇଏ କଣ ମୋର?
ଆଉ କାହାର?
ମୋ ବୋପାର।
କହୁନୁ ମୋ ବାପାର, ମୋ ବୋପାର।
ବାପାର ପେଣ୍ଟ ପୁଅ ପିନ୍ଧି ଯାଇକି ନାଚ କରିବ?
ଆମର ଆଉ ନାହିଁ, ଏଇ ଗୋଟାଏ ଆଉ।
ସେଇ ଗୋଟେ।
ଇରେ, ଖଣ୍ଡେ ପେଣ୍ଟ ତମେ ବାପ ପୁଅ ପିନ୍ଧୁଛ?
ଆମର ଆଉ କଣ ଅଛି?
ଆଁ?
ଏଇ ଖଣ୍ଡେ।
ଖଣ୍ଡେ ପେଣ୍ଟରେ ବାପ ପୁଅ ଚଳୁଛ?
ହଁ।
ଏ କେଇ ଦିନ ହେଲାଣି?
99 ମସିହା ବାତ୍ୟା ଠାରୁ।
99 ମସିହା ବାତ୍ୟା ଠାରୁ?
ହଁ।
ଖଣ୍ଡେ ପେଣ୍ଟରେ ବାପ ପୁଅ ଚଳୁଛ?
ହଁ, ଆଉ କଣ କରିବା?
ଆଚ୍ଛା, ତୁ ଆଇଛୁ ପେଣ୍ଟ ପିନ୍ଧି ନାଚ କରିବାକୁ।
ଆଜ୍ଞା।
ହେଲେ ତୁମ ବାପା କଣ କରୁଥିବେ?
ମୋ ବାପା ବର୍ତ୍ତମାନ ଖଟ ତଳେ ମଶା ବାଡ଼ଉଥିବ।
ଆଚ୍ଛା, ବାପା ଯୁଆଡ଼େ ଗଲେ ତୁମେ କଣ କର?
ମୁଁ କବାଟ କଳରେ ମାଛି ହୁରାରେ।
ଇଏ ଜଗବନ୍ଧୁ।
ଆଜ୍ଞା।
ଯଦି ବାପ ପୁଅଙ୍କର ଖଣ୍ଡେ ପେଣ୍ଟ, ଏ ପେଣ୍ଟ କଣ ସଫା ହବ?
ହଁ। ନହେଲେ ମୁତୁରିଆ ମୁତୁରିଆ ଗନ୍ଧ ହବନି।
କିରେ, ପେଣ୍ଟ ସଫା ହୁଏ?
ମୋ ବୋଉ କରେ।
ବୋଉ ପେଣ୍ଟ ସଫା କଲେ ତମ ବାପ ପୁଅ ଦି ଜଣ କଣ କର?
ହଁ। ଆମେ ବାପ ପୁଅ ଆମ ଛାତ ଉପରକୁ ପଳାଉ, କୁଣ୍ଡା କୁଣ୍ଡେଇ ଠିଆ ହଉ।
ଆଉ ତୁମ ଚରଣ ସେବି ମୁଖ କାଳିଦାସ। ତୁମ ଚରଣ ସେବି ମୁଖ କାଳିଦାସ। ଆଉ ମହାପଣ୍ଡିତ ହରିଣ ରଖିଗଲେ ଦୋଷ। ଚମ ଭିନ ଜନ ସାରା
ଏତେ ଭାବନ୍ତୁ ନେଇ।
ଏମିତିଆ ବେଶ ଘରେ ଘରେ କାହିଁକି? ଏ କୋଉ ନିଶ ଲଗେଇବେ?
କଣ ଇଏ ନିଶ? ଖାନଦାନୀ ନିଶ।
ଖାନଦାନୀ ନିଶ?
ହଁ।
କଣ ଖାନଦାନୀ ନିଶ?
ଇଏ ନିଶକୁ ମୋ ଶାଶୁ ଯୌତୁକରେ ଦେଇଥିଲା।
ଯୌତୁକରେ ଦେଇଥିଲି।
ଶାଶୁ କଣ କହିଲେ?
କହିଲେ ରେ ଦିଅର ଟୋକା।
ତୁ ଜୁଆଇଁ ପୁଅ, ତୋତେ ଶାଶୁ କହିଲା ଦିଅର ଟୋକା?
ଆଉ କଣ କହିଲା?
କଣ କହିଲା?
କହିଲା ରେ ଦିଅର ଟୋକା, ଆକୁ ନେଇଯା, ଇଏ ତମ ଜେଜେବାପାର ନିଶ, ଆକୁ ନେଇ ଗାଁ ଗାଁରେ ଆଡଭର୍ଟାଇଜ କରିବ।
ଆଡଭର୍ଟାଇଜ କରିବ?
ଶାଶୁ କହିଥିବ ଜୁଆଇଁ ପୁଅ।
ଅମର ପଣ୍ଡିତ ମଣ୍ଡଳୀ ହସ୍ତ ଚୋରି କରେ ନୀରବ ବସିଲେ ମା
ମାନେ ମୋର ପଦ ଯିବ ଟଳି।
ଲେଖିଲେ।
ଆପଣ କହିଲେ ଲେଖିଲେ, ମୁଁ ଚିପିକିରି ଦେଖୁଛି କୋଉଠି ଲେଖା।
କୋଉଠି ଲେଖିଲି?
କାବ୍ୟାରମ୍ଭେ ମଙ୍ଗଳାଚରଣ।
ମଙ୍ଗଳା।
ଏଇ, ସାରେ କହିଲେ କେହି ଜମା ଦେଖ ଠିଆ ହୁଅନି।
ଇଏ ଅଥଚ।
ହଁ, ସାରେ କହିଲେ ସମସ୍ତଙ୍କୁ ଜଣ ଜଣ କରି ମଙ୍ଗଳା କରିବେ।
କଣ କହିଲେ?
ଏ ମିଲନ ଭାଇ, ମଙ୍ଗଳର ଆଚରଣ କୀର୍ତ୍ତି ହିଁ ମଙ୍ଗଳାଚରଣ। ମଙ୍ଗଳ ଆଚରଣ ସମାନ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଓ ଲେଖିଲେ ଭଗବାନ କସ୍ୟ ତସ୍ୟ ପିବଚ ଭାବ ଏ ସତପାପ ଭାଗେଣ କୁର୍ୱନ୍ତୁ ତେ ମଙ୍ଗଳ। କାହିଁକି କାହିଁକି?
କିଛି ବୁଝିପାରୁନି, ଖାଲି ମୁଣ୍ଡ ହଲଉଛି।
ତୁ ବୁଝିଛୁ?
କିଛି ବୁଝିପାରୁନି।
ତୁ କଣ ବୁଝିଲୁ?
ମୁଁ ବୁଝି
ମୋ ମା ମାନେ ଜ୍ଞାନୀ ମାନେ ଅଛନ୍ତି।
ହଁ।
ଯୁବବନ୍ଧୁ ମାନେ ମଧ୍ୟ ଛିଡା ହେଇଛି। କଣ ବୁଝିଲି ସୀତା ବୁଝେଇ ପାରିବି?
ଇଏ ଗଲେ।
ବତୁରି ଗଲେ।
କଣ?
ଧନ, ମାନେ ତୁ ଗାୟକ ହବୁ।
ବର୍ତ୍ତମାନ ମୁଁ ହେବି ଗାୟକ।
ହଁ।
ଆରେ, ମୋର ଦିଟା ସଙ୍ଗୀତ ଦରକାର।
ସଙ୍ଗୀତ?
ଆଉ ସଙ୍ଗୀତ ନହେଲେ ପାଲା।
ଧନ,
ଚଳିବ।
ଆମେ ତିନି ଜଣ ଅଛୁ।
ତିନି ଜଣ। ଏ, ତମର ରେଟ୍ କେତେ?
ଆଚ୍ଛା।
ଆଜ୍ଞା।
ହଁ, ଦବୁ।
ସାରେ ତତେ 1200 ଦଉଛନ୍ତି, ମୁଁ ତତେ 1350 ଦେବି। ଆଉ କେତେ କେତେ ଦଉଛନ୍ତି?
ମତେ 500 ଦଉଛୁ।
ତତେ 250 ଦେବି।
ମୁଁ ଯିବି।
କିଲୋ କେତେ ମଉସା କେତେ ଦେଇଛନ୍ତି? ତତେ 50 ଟଙ୍କା ଦେବି। ତାର ଉପର ନାହିଁ ଆଉ ତାକୁ କଣ?
କଣ ଉପର ନାହିଁ?
ତାର ଛପର ନାହିଁ। ମୋର ଅଳ୍ପ ଅଳ୍ପ ଅଛି। ଏଇ ଶୁଣ।
ମାନେ ଗାୟକ ହବୁ?
ହଁ।
ତାପରେ ଆମେ କଣ କରିବୁ?
ବର୍ତ୍ତମାନ ତମେ କହିବ ଆମେ
ଖାଲି ଆମେ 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 ଆମେ
ମୁଁ ଯେତେ ମାଛ ଖାଇବି, କଣ୍ଟା ଖାଇବ କିଏ?
ଆମେ ଆମେ ଆରେ ଆମେ ଆମେ।
ମୁଁ ଯେତେ ମାଂସ ଖାଇବି, ହାଡ଼ ଖାଇବ କିଏ?
ଆମେ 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 ଆମେ।
ଆଉ ମୁଁ ଯେବେ ଗାଧେଇବି, ମୋ ପ୍ୟାଣ୍ଟ ସଫା କରିବ କିଏ?
ଚାକିରି ତୋର କେଇଟା ଟଙ୍କା ଦବୁ?
ଇଏ ସିଏ ଯେତେବେଳେ କହୁଛି ମୁଁ ଯଦି କଦଳୀ ଖାଇବି, ଚୋପା ଖାଇବ ଇଏ, ତମେ ମାନେ କହୁନ ତମେ ତମେ।
ହରି ତମେ ତମେ ହର ତମେ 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 ତମେ। କଣ କହିଲୁ ଦେଖିଆ? ଆମେ ରାଣ୍ଡ, ତୁ ଆମକୁ ବାହା ହବୁ ହଇ?
ଏ ଜଗବନ୍ଧୁ ଇଆ ଭାଇ।
ମୁଁ କହିଲି କାଲି ଆଉ ବାର ଘରେ ପଶିବ, ତମେ ରାନ୍ଧ କଣ?
ଅଭଦ୍ର ହେ।
ଆଜ୍ଞା।
ତୁ ନିର୍ଲଜ୍ଜ, ତମ ସକଳ ଅର୍ଥ।
ଆଉ କଣ ମୋର?
ମରିଯାଉ ଅଭଦ୍ର ହେ।
ମୁଁ ମଲ ଯିବି ସେପଟକୁ, ଆପଣ ଗାଣ୍ଡି କାଟିବ ଉପରକୁ।
କହୁଛି ଢଳେଇ ରାସ୍ତା କରିଥିଲା। ସାର୍, ସତ କଥା, ଏଇଟା ମିଛ କଥା ନୁହେଁ। ମୋ ସ୍ୱାମୀ କିନ୍ତୁ ଢଳେଇ କରିଛି। କଣ କରି ଦେଖୁନୁ, ଖାଲି କର୍ଣ୍ଣ କର୍ଣ୍ଣ ଲୋ।
କଣ୍ଟ୍ରାକ୍ଟର।
ନାଇଁ ଲୋ ଅପାଲ, ମଜୁରୀ 350 ଟଙ୍କା ପାଇଁ ମୋ ସ୍ୱାମୀ ଢଳେଇ ଫେଣ୍ଡେ ଆସେ, ସିମେଣ୍ଟ ହୁଏ। ମୁଁ ତା ପାଇଁ ପଖାଳ ଭାତ, ପିଆଜ, ଟିଫିନ ଧରିକି ଆସେ।
ନା, ମୋ ମାଇପକ ଖାଲି ପଖାଳ ଗଲ ଗଲୁଆ ଆଉ ରହିବା ବି ଖାଇଲେ।
ଏ ସବରି ଅଇଠା କ୍ଷୀର ସେ ନୀଳାଞ୍ଚଳ ବସିଛି ସବରି ଅଇଠା କ୍ଷୀର ନୀଳାଞ୍ଚଳ ବସିଛି ସବରି ଅଇଠା କ୍ଷୀର।
ଆଖି କରି,
ଟୋକା ଟୋକା
ଆଖି କରି
ଟହ
ହସୁଛି।
ସବରି ଅଇଠା
କ୍ଷୀର
ନୀଳାଞ୍ଚଳ
ବସିଛି।
ସବରି ଅଇଠା। ଠାକୁର ନମ୍ର ନିବେଦକ ଯାହାର ତସ୍ୟ ଅର୍ଥ ବୃହକ।
ତାହାର। ବୃହକ।
ଇଏ ବୃହକ କହିଲେ କଣ ବୁଝୁଛୁ?
ବୃହକ ମାନେ ଯିଏ ବହୁତ ହଗେ।
ତୋ ମୁଣ୍ଡ ଫୁଣ୍ଡ କାମ କରିବୁନି।
ଏ ବୃହକ। ବୃରେ ବୃଷଭ, ହରେ ହଂସ, ଗରେ ଗରୁଡ଼।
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 ବାହନ ଯସ୍ୟ।
ଯସ୍ୟ।
ଅର୍ଥାତ ଏ ତିନି ବାହନ ତାମାନେ ଯୋଉ ଦେବତାଙ୍କର।
କୋଉ ଦେବତାଙ୍କର? ସେ ଦେବତା କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଇଏ ତସ୍ୟ ତ୍ରିକଚ ଧାରଣ। ଇଏ ତ୍ରିକଚ, ଇଏ ତ୍ରିରେ ତ୍ରିଶୂଳ, ତରେ କମଣ୍ଡଳ, ଚରେ ଚକ୍ର। ଇଏ ତ୍ରିଦେବଙ୍କର ବାମନ ହେଲେ କିଏ? ସାଧପ୍ପା ବାମ ଭାଗେଣ, ସାଧପ୍ପା ସାରେ ସାବିତ୍ରୀ, ତରେ ଲକ୍ଷ୍ମୀ, ଆରେ
ସାବିତ୍ରୀ। ପାରପା।
ମା ପାର୍ବତୀ।
ହଁ।
ବ୍ରହ୍ମାଙ୍କ ନିକଟରେ ଶୋଭା ପାଉଛନ୍ତି ସାବିତ୍ରୀ।
ସାବିତ୍ରୀ।
ମା ହସ୍ତରେ ଅଛି କମଣ୍ଡଳ। ଆର ନାରାୟଣଙ୍କ ନିକଟରେ ଶୋଭା ପାଉଛନ୍ତି ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ହସ୍ତରେ ଅଛି ସୁଦର୍ଶନ।
ସୁଦର୍ଶନ।
ପଣ୍ଡିତ ମହାଦେବଙ୍କ ନିକଟରେ ଶୋଭା ପାଉଛନ୍ତି ମା ପାର୍ବତୀ।
ପାର୍ବତୀ।
ଏ ହସ୍ତରେ ଅଛି ତ୍ରିଶୂଳ ହେ। ସେଇ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଉପସ୍ଥିତ ସମସ୍ତ ସଭାର ଭଦ୍ର ମହୋଦୟ, ରୁଣ୍ଡୀଭୂତ ହୋଇଥିବା ମୋର ଭଦ୍ର ମା ଭଉଣୀମାନଙ୍କର, ନିଦ୍ରିତ ପଲ୍ଲୀ ଚାକ୍ର ଚମର କୁନାକୁନି ଭାଇ ଭଉଣୀମାନଙ୍କର ସଙ୍ଗେ ସଙ୍ଗେ ସେଇ ସଙ୍କଟେଶ୍ୱର ଶଙ୍କର ଭଗବାନ, ସମ୍ମୁଖରେ ଆବିର୍ଭାବ ମହାପୁରୁଷ।
ମାନଙ୍କର। ମହାପୁରୁଷ।
ଆଜିର ଜନ୍ମମାନ ମଧ୍ୟ ବାପୁନି ବାବୁଙ୍କର ସୁପୁତ୍ର ପୂର୍ଣ୍ଣ ପରମେ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରିବାର ଧନ ଗୋପଳକୁ ପରିପୂର୍ଣ୍ଣ କରନ୍ତୁ। ଏ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ମେଘ ଉଠେଇ
ଖୋଲିଲା ଖୋଲିଲା, 1 2 3 4 FM ରେଳ ଧୁମ।
କି ବଡ଼ ଦାଣ୍ଡରେ।
ଆପଣମାନେ ପ୍ରାୟ ଶୁଣାଉଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନୁରାଧା ପେଟେଇଲେ ପେଟେଇ।
ସେଟା ଅନୁରାଧା ପୌଡୁଆ ପେଟେଇଲେ
ଅନୁରାଧା ପଡ଼ିଗଲେ।
ପୌଡୁଆ।
ହଁ, ପଡ଼ିଗଲେ।
କାଳିଆ ଆଖିରୁ।
ସାରେ ଗାମା ପାଧାରି ସାହା ତୋ ବଳରେ ଭଗବାନ ସାହା।
କଣ ବଜଉଛୁ କଣ? କାଇଁ କଣ?
ଏଟା ଯନ୍ତ୍ର।
ଇରେ କି ଯନ୍ତ୍ର?
ଏ ଯନ୍ତ୍ର ଆପଣଙ୍କ ପାଖରେ ଅଛି।
ମୋ ପାଖରେ ଅଛି?
ଅଛି।
ହଁ।
ଅରାଜକ ମଣିଷ ଆପଣଙ୍କ ପାଖରେ ଅଛି, ଆପଣ ଜାଣିପାରୁନାହାନ୍ତି।
ଇରେ ସେ ଯନ୍ତ୍ର ମୋ ପାଖରେ ଅଛି।
ଆପଣଙ୍କ ପାଖରେ ଅଛି।
ହଁ।
ସାରଙ୍କର ବଜଉଥାଏ।
ସେ ଯନ୍ତ୍ର।
ସେ ଜେଜେଙ୍କର ବି ଅଛି।
ଇରେ ସେ ଯନ୍ତ୍ର ନାଁଟା କଣ କହୁନୁ?
ହାର୍ନିଆ।
ହାରମୋନିୟମ।
ବରଷା ଝରେ ତାରି ମନେ ପଡ଼ିଯାଏ ସେ ଲତା ଗହଣେ ଇରାଇ ଭିଜୁଥାଏ କଦମ୍ବ ମୂଳେ ଝିପି ଝିପି ବରଷାରି ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର।
ହାଣ୍ଡି ଦିଅର ଚଉପାଟି ହାତ
ସାଙ୍ଗିଆ ମଜୁରିଆ ଦିନେ ଗୁଆଗିଆ ତୁଗିଆ ରୁଆ ଭାତ ଗହଳି।